ନମସ୍କାର, ମୁଁ ଆପଣଙ୍କୁ ସୁନା ସୁନା ଫରେଭର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପୋହଳା ମାଛର ଝୋଳ ଦେଖାଇବି। ଦେଖନ୍ତୁ, ମୁଁ 500 ଗ୍ରାମ ପୋହଳା ମାଛ ନେଇଛି। ସେଥିରେ ଲୁଣ ହଳଦୀ ଦେଇ ଭଲସେ ଗୋଳେଇ ନେଉଛି। ମାଛକୁ ତେଲ ଗରମ ହେଲେ ମୁଁ ସେଇ ମାଛକୁ ଗୋଟେ ଗୋଟେ କରି ପକାଇ ଭାଜି ନେବି। ଦେଖନ୍ତୁ, ସବୁ ମାଛ ଭଲସେ ମୁଁ ଭାଜିକି ବାହାର କରି ନେଇଯାଉଛି। ଦେଖନ୍ତୁ, ମୋର ସବୁ ମାଛ ଭଜା ହେଇଯାଇଛି। ଏବେ କୋବି, ଆଳୁ, ମାଟି ଆଳୁ, ସାରୁ ନେଇଛି। ଅଦା, ରସୁଣ, ଲଙ୍କାକୁ ମୁଁ ବାଟି ନେବି। ଦୁଇଟି ଟମାଟର ନେଇଛି। ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ନେଇଛି। ଦୁଇଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ କଢ଼େଇରେ ତେଲ ଦେଇ କଟା ହେଇଥିବା କୋବି ପକାଇ ସେଥିରେ ଲୁଣ ଓ ହଳଦୀ ଦେଇ ଭଲସେ ମୁଁ ଭାଜି ନେବି। ଦେଖନ୍ତୁ, ମୁଁ କୋବିକୁ ଭଲସେ ଭାଜି ନେଉଛି। କୋବିକୁ ମୁଁ ବାହାର କରିନେଉଛି। ସେଇ କଢ଼େଇରେ ଏବେ ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଏବେ ଭଜା ହେଇଗଲାଣି। ମୁଁ ସେଥିରେ ବଟା ହେଇଥିବା ମସଲାକୁ ନେଇଛି। ଅଦା, ରସୁଣ, ଲଙ୍କାକୁ ମୁଁ ବାଟି ନେଇଛି। ମସଲା ପକାଇ ଭଲସେ ଗୋଳେଇବା। ହଳଦୀ ଗୁଣ୍ଡ ପକାଇ ଦେଉଛି ଓ ଭଲସେ ଗୋଳାଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ଦେଇଛି ମୁଁ। ଏବେ ତାପରେ ଦୁଇଟି ଟମାଟର କାଟି ପକାଇ ଦେଉଛି। ସ୍ୱାଦ ଅନୁସାରେ।